ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ମାନେ ଆଜି ଗୋଟେ ଘରେ ଗୋଟେ ଛୋଟିଆ ମାନେ ଭୋଜି ଭଳିଆ ହେଉଛି, ସେଥିପାଇଁ ମୁଁ ଆଜି ବ୍ଲଗ୍ଟା କରୁଛି। ଆଉ ବହୁତ ଦିନ, ମାନେ ବହୁତ ଦିନ ପରେ ଆଜି ମାନେ ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ଆମ ରୋଷେଇ ପାଇଁ ଚାଲିଛି, ପନିର କଟା ଚାଲିଛି। ଆଉ ବିକାଶ ଭାଇ ଫାର୍ଷ୍ଟ ଟାଇମ୍ ଆସିଛି ଆମ ମାନେ ଭିଡ଼ିଓରେ। ସିଏ ନଥିଲା ଗାଁରେ, ତ ସେଥିପାଇଁ ବୋଲି ସେ ଆସିନଥିଲା। ଆଉ ସେପଟେ ବହୁତ ବହୁତ ତିଆରି କରୁଛି ପିଠା, ପିଠା ତିଆରି କରୁଛି ବୋଉ। ଏଠି ଚାଲିଛି। ଏଟା କି ପିଠା? କାକେରା ପିଠା। ଆଉ ସେପଟେ କାକେରା ପିଠା ତିଆରି ହେଇଛି। ଏରା କି କାକେରା ହବ? ଏ କ'ଣ କାକେରା ଗୋଟେ ତିଆରି ଚାଲିଛି। ଆଉ ବାରିପଟି ବି ଗୋଟେ ରୋଷେଇ, ମାନେ ରୋଷେଇ ଚାଲିଛି। ମାନେ ସବୁ ବଡ଼ ବଡ଼ ରୋଷେଇଆ ସବୁ ଏଇପଟେ ଅଛନ୍ତି। ଏଇପଟି ଚାଲିଛି। ଏଇଠି କ'ଣ ତିଆରି ଚାଲିଛି କେଜାଣି? ଏପଟେ ଛଣା ହେଇଗଲାଣି। ଏଇଟା ଛଣା ଭଜା ତିଆରି ହେଇଛି। ଏଇଟା କୋବି ଚିଲି ପାଇଁ ଏଇଟା ଚାଲିଛି, ଛଣା ଏଠି ଚାଲିଛି। ଆଉ ଏପଟେ ଅଦା ରସୁଣ ପେଷ୍ଟ ହେଇଛି। ଏପଟେ ସେ କାଟୁଛି ଛତୁ। ଫୋନ୍ ପଡ଼ିଯାଇଥାନ୍ତା। ଆଉ ବର୍ତ୍ତମାନ ଏବେ ମୁଁ ଯେଉଁ ରିସେଣ୍ଟଲି ମାନେ ଯାଇକି ମାନେ ସକାଳୁ ଯାଇକି ସବୁ ଜିନିଷ ଏଇଟା ସବୁ କିଣିକି ଆଣିଲୁ, ସେଟା ସବୁ କ'ଣ ନା ଭିଡ଼ିଓ ମୋର ଆଉ କରିବାକୁ ମନେ ନାହିଁ। ଏପଟ ସେପଟ ଏପଟ ସେପଟ ହେଇଛି। ସକାଳୁ ଉଠି ଉଠି ଯାଇଥିଲୁ ରୋଡ଼ୁଆ। ଆଉ ଆଜି ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଆମ ରୋଷେଇଆ ବର୍ତ୍ତମାନ ତିଆରି କରି ଚାଲିଛନ୍ତି ପାଏସ। ପାଏସ ନାହିଁ, ମାନେ ତିଆରି ହେଉଛି। ହଉ ହଉ, ପାଏସ କରାହେଉଛି। ହଉ, ପାସ୍ ହେବ ନହେଲେ କ୍ଷୀରି ହେବ, କ'ଣ ହେଲେ ଗୋଟେ ହେବ। ଆଉ କ'ଣ ହେବ? ପାଏସ ହେଇଯିବ। ହଁ, ଦେଖାଯାଉ। ବର୍ତ୍ତମାନ ଗୁଆ ଘିଅ ପଡ଼ିଗଲାଣି, ବାସ୍ନା ହେଉଛି ପ୍ରବଳ। ଆଉ ଏଇଟା କ'ଣ? ମିଲ୍କ ମେଡ଼୍, ଅମୁଲ। ଏଇଟା ଆମର କାଜୁ ବତୁରା ହେଇଛି। ବର୍ତ୍ତମାନ ପାଣି ପଡ଼ିଲା। ଏପଟେ ଚାଲିଛି ପିଠା। ବର୍ତ୍ତମାନ ଖୁଡ଼ି ବି ଆସି ସାରିଛନ୍ତି। ଏଇଠି ବର୍ତ୍ତମାନ ଚାଲିଛି ରୋଷେଇ। ଏଇଟା କୋବି ଚିଲି ପାଇଁ ବର୍ତ୍ତମାନ ତିଆରି ଚାଲିଛି। ଆଉ ଏଇଠି ଖୁଡ଼ି ବସିଛନ୍ତି। ଆଉ ଏଇଟା ଆମର ଚାଲିଛି ଛତୁ, ଏଇଟା ସିଝା ହେଉଛି। ଆଉ ଭିତରେ ତ ଦେଖିଥିବେ, ମାନେ ପାଏସ ତିଆରି ଚାଲିଛି। ବିକାଶ ତିଆରି କରୁଛି ପାଏସ। ଆଉ ବର୍ତ୍ତମାନ ଆଉ ସମସ୍ତେ ଆସିବେ, ଆଉ ସମସ୍ତେ ଆସିଲେ ଆଉ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମାନେ ଭୋକ ଲାଗୁଥିଲା, ସେଥିପାଇଁ ଯିବି ଖାଇବା ପାଇଁ। ଆଉ ଖାଇବାରେ ଆଜି ମୋ ପାଇଁ ମାନେ ଏବେ ତ ରୋଷେଇ ସରିନି, ସେଥିପାଇଁ ବୋଲି ଭାତ, ଖଟା, ଏଇଟା କ'ଣ ଛଣା ଭଜା ସେଇଟା ହେଇଛି। ଆଉ ବଡ଼ି ଅଛି। ବର୍ତ୍ତମାନ ବଡ଼ି ବି ଖାଇବା। ଆଉ ମାନେ ପାଏସ ତିଆରି ଚାଲିଛି ଯେ ପାଖାପାଖି ଗୋଟେ ଦେଢ଼ ଘଣ୍ଟା ହେଲା ଚାଲିଛି ପାଏସ ତିଆରି।
ଦେଢ଼ ଘଣ୍ଟା ନାଇଁ, 2 ଘଣ୍ଟା ଲାଗିଯିବ। ଆହୁରି ଅଛି, ହେଇନି।
ହେଇନି, ଆହୁରି ଚାଲିଛି ରୋଷେଇ। ସମସ୍ତେ କହୁଛନ୍ତି ଏତେ ଟାଇମ୍ କ'ଣ ପାଇଁ ଲାଗୁଛି?
କମ ଲାଗୁଛି, ହେବା ପାଇଁ ଲାଗୁଛି।
ହଉ, ଆଉ ବାରିପଡ଼ି ଚାଲିଛି ରୋଷେଇ। ଚାଲନ୍ତୁ ଦେଖିବା ବାରିପଡ଼ି। ବାରିପଡ଼ି ରୋଷେଇ ଚାଲିଛି ବର୍ତ୍ତମାନ, ଚାଲନ୍ତୁ ଦେଖିବା ବାରିପଡ଼ି। ଆଉ କରେଣ୍ଟ ବର୍ତ୍ତମାନ କଟିଯାଇଛି, ତ ମାନେ କନେକ୍ସନ୍ ଅଛି ବଟ୍ ସେ ଲାଇଟ୍ ଲଗା ହେଇନି। ଆଉ ବର୍ତ୍ତମାନ ବାରିପଟି ବର୍ତ୍ତମାନ ଏଇଠି ଛତୁ ଅଛି। ଏପଟେ ତିଆରି ଚାଲିଛି କୋବି ଚିଲି ପାଇଁ ସବୁ ତିଆରି। ଏଇଟା ବର୍ତ୍ତମାନ କୋବି ଚିଲି ବର୍ତ୍ତମାନ ପଡ଼ିବ। ଆଉ ଏଇଟା ପନିର ଅଛି ବାଲ୍ଟିରେ। ଆଉ ଛତୁ ମିଶିକି ଗୋଟେ ମାନେ ଛତୁ ପନିର ଗୋଟେ ମିକ୍ସ ଭେଜ୍ ଗୋଟେ ହେବ। ଆଉ ଏଇପଟେ ବର୍ତ୍ତମାନ ଗୋଟେ ଚୁଲା ବସିଛି। ଚୁଲା ମାନେ କ'ଣ, ଏଇଟା ତ ମାନେ ଚୁଲିରେ ତିଆରି ହେଉଛି। ଏଇଥିରେ ବି ରୋଷେଇ ହେବ କ'ଣ। ଆଉ ବର୍ତ୍ତମାନ ମାନେ ସାଲାଡ଼ ତିଆରି କରିଥିଲି ମୁଁ, ସବୁ କାଟିଲି। ମାନେ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମାନେ ଏଠି କାଟିଲି, ମାନେ ଘରେ କେଉଁଠି ମାନେ ଏଇଟା ବହୁତ କାମ ଦେଲା। ଏଇଟା ମାନେ ଚାହୁଁ ଚାହୁଁ ସବୁ ଜିନିଷ କଟିଗଲା। ଟମାଟୋ ଛାଡ଼ିଦେଲେ ଫାଷ୍ଟ ଗୋଟେ ଗାଜର, ତାପରେ କାକୁଡ଼ି, ତାପରେ ଇଏ ପିଆଜ, ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ଶେଷ ହେଇଗଲା। ତାର ସବୁ ମାନେ ଏମିତି ଛାଞ୍ଚ ଟାଇପ୍ର ଆସୁଛି। ତ ଏଇଟା କ'ଣ ନା ଟିକେ ହାଇଟ୍ ରହୁଛି, ତ ସାଙ୍ଗେ ସାଙ୍ଗେ ଚାହୁଁ ଚାହୁଁ ବର୍ତ୍ତମାନ ଏଇଟା କଟିଯାଇଛି। ଆଉ ବର୍ତ୍ତମାନ ଯିବା, ମୁଁ ଆଉ ଯିବି ଗାଧୋଇବା ପାଇଁ। ଚାଲନ୍ତୁ, ଗାଧୋଇକି ଆସିଲା ପରେ ତାପରେ ଆପଣ ଦେଖିବେ କ'ଣ ଅଛି କ'ଣ ନାହିଁ। ଘର ଭିତରେ ଏମାନଙ୍କୁ ଖାଇବାକୁ ଦିଆ ହେଲାନି, ତ ସେଇଥିପାଇଁ ବୋଲି ନାଇଁ, ମାନେ ସେମାନେ ପଖାଳ ଖାଉଛନ୍ତି। ମାଇଁ ଆଉ ଏଠି ଯମୁନା ନାନୀ, ତ ସେମାନେ କାମ କରି ହାଲି ଯାଇଛନ୍ତି, ସେଥିପାଇଁ ବୋଲି ଏମାନେ ଖାଉଛନ୍ତି ପଖାଳ ଭାତ। ଆଉ ଏଇଟା ଛଣା ଭଜାଟା କୋବି ଚିଲିରେ ତିଆରି ହେଇନି। କୋବି ଚିଲି ତିଆରି ହେଇସାରିଲାଣି କି? କୋବି ଚିଲି ତିଆରି ହେଇଛି ଏଠି। ଏଠି ଅଛି ଛଣା ଭଜା।
ଟମାଟୋ ପାଖରେ କାକୁଡ଼ି।
ହଁ, ଖିଆ ଚାଲିଛି। ଆଉ ବର୍ତ୍ତମାନ କୋବି ଚିଲି ବର୍ତ୍ତମାନ ଘରକୁ ନେବା। ଏ କୋବି ଚିଲି ଖାଇଲୁଣୁ? ହଁ, କୋବି ଚିଲି ଖାଇଲୁଣୁ? ଭଲ ଲାଗୁଛି? ହଁ, ହଉ।
ହଁ, କରିଦେବା ତରକାରୀ। ଆଉ ଥରେ ମାନେ ରୋଷେଇ ବର୍ତ୍ତମାନ ଖରାକୁ ପଳେଇ ଆସିଛନ୍ତି। ଏଇଟା ଆମର ସବୁ ଜିନିଷ, ମାନେ ର ମ୍ୟାଟେରିଆଲ ସବୁ ଏଇଟା। ଆଉ ଏଠି ଚାଲିଛି ରୋଷେଇ। ଓହୋ, ତତେ ଆଉଛି କ'ଣ? ସବୁ ଆଉଛି। ଏବେ ଏଇଟା କ'ଣ ତିଆରି ହେବ ବିକାଶ ଭାଇ? କ'ଣ ତିଆରି ହେବ? କି ତରକାରୀ? ତ ମାନେ ଗୋଟେ ରୋଷେଇ ଚାଲିଛି। 1, 2, 3, 4, 5, 6, ମୁଁ ଜଣେ 7, ଆଉ ବୋଉ ଗୋଟେ ଫୋନରେ କଥା ହେଉଛି। ମାନେ 7 ଜଣ ଲୋକ ବର୍ତ୍ତମାନ ଲାଗିଛନ୍ତି ମାନେ କାମରେ, ରୋଷେଇ କାମରେ। ହାଣ୍ଡି ଢଳିଯିବନି ତ? ପନିର ମସରୁମ୍ ନା? ହୁଁ, ସୁପକାର। ଆଉ ବର୍ତ୍ତମାନ ପଡ଼ିବ କ'ଣ?
ପାଣି।
ଚିନି ପଡ଼ିବ ଆଉ ଅମୁଲ ପଡ଼ିବ।
ଏଇ ଧୂଆଁ କରିଦିଅ, ପୂଜା କର।
ଭିଡିଓ କଲାଣି ତ ବୁଆ।
ଲଗାନ୍ତିନି। ହୁଳହୁଳା ହୁଳହୁଳା ଦଉନ।
ଲଗାନ୍ତିନି। ନାଇଁ, ଲଗାନ୍ତିନି।
ହୁଳହୁଳା ପକେଇ ଦଉନ ହେ। ଆଉ ପକେଇବନି।
ଜ୍ଞାନୀଟାରେ।
ନିଜ ଘର ଲୋକ ଲଗେଇବେ।
ନାଇଁ, ନିଜେ ଲଗାଅ, ସେ କାହାକୁ କିଏ ଲଗା ହବନି।
ନିଜେ ନିଜେ ଲଗେଇବେ। ଏଇଆ ପରେ ଲଗାଅ ସମସ୍ତେ।
ସାତଟା।
ଆଲୋ, ଇଏ ଫୁଲ ରଖିଛ, ବଡି ପକେଇଲା ବେଳକୁ ପକେଇବୁ, ରଖିଛ?
ଏଇଟା ତାଙ୍କର ଦେଇଛି। ସାତଟା ଯାକ ଗୁଆ ନିଅ। ସାତଟା ଦେଇଛି ଦିଦି।
କୋଉ ତାଟିଆ ଫାଟିଆରେ ରଖିନୁ କି? ତାଟିଆରେ ଥୋଇ ଦଉନୁ। ଆଲୋ, ହେ ପିତ୍ତଳ ଗିନାଟାରେ ଥୋଉନୁ।
ଏଟା ଭୋଗ କାଢି ଥୋଇବି।
ଆଉ ଗୋଟେ ପିତ୍ତଳ ଗିନା ଆଣୁନୁ, ତମ ଘରେ ନାହିଁ ଆଉ? ଆଉ ତ ଆଉ ଅଛି ତ ଗୁଆର ହଁ, ଗୁଆର ସବୁ ଥୋ। ଆଉ ଏରା ପଇସାରେ
ଆଉ ଏଇସାରେ ଥାଉ କି ନା ଆମେ
ଏରା ଇଏ ଶ୍ରାଦ୍ଧ ଗୁଆ ହିସାବରେ ଥୋଇବୁ ନା, ଏଟା ପାଣିରେ ଓଦା।
ତ ଯାହାର ଯେମିତି ଅଛି ଆଉ।
ଆରେ ଏରା ଇଏ ପରେ ବାହାଘର ପରେ ବୁଝେଇଦବ ପାଣିରେ।
ଯାହାର ଯେମିତି ଆଉ।
ମନୁ ଭାଇ କୁଆଡ଼େ ଯାଇଛି?
ଯାଇଛନ୍ତି ପୁରା।
କଣ କାମ ନା କଣ?
ଏ ପରିବା କାଟିବା ଭୋଜି।
ଆମ ଘରେ ମିଳିବ।
କେମିତି କମଳା ଫୁଲ
କମଳାଟା ଛଡ଼େଇ ଦିଅ, ଥାଳି ଜାଗାରେ ଟିକେ
ଖାଲି କାଟିଦବ, କଦଳୀ କରିଦବ, ସେଗୁଡ଼ା ଖାଲି।
ଥାଳିରେ କାଟି ହବନି ନା?
ଏ କଣ ନକରା ହେଲା ତ ହେଲାଣି କହୁଛି ଯାଇକି ମୁଁ ଆଗରେ
ବୋଲେ ଏମିତି କୁହାଦିଆ କିଏ କାହାର କରିଥିଲା?
ଆଉ ତମର ଏମିତି ହଁ, ସେତିକି ଟିକେ ଛଡ଼େଇ ଦିଅ, କାହିଁକିନା ଗୋଟେ କୂଳ ବାହାରିଲେ ମା।
ତିନିଥର।
ହଁ। କଦଳୀ, କଦଳୀ।
ଗୁଆ ଫୁଲ ତ ପାଣି ଛଡ଼େଇ ଦଉ, ନଡ଼ିଆ କଦଳୀ ପୂଜା କରିଦଉ, ଗଲା ଆଉ କଣ।
ଆଉ କ୍ଷୀର ପିଠା କଣ କରିବ?
କ୍ଷୀର ପିଠା ତ ପାଣି ଛଡ଼ା।
ଡେଲି ତୁ ଚଳେଇଥା।
ଧର ବାଁ ହାତରେ ପାଣି ଛଡ଼।
ନା, ମୁଁ ତ ହଲେଇ ପାରୁନି।
ଇଏ ମା ପିନ୍ଧି ଘଟି ହଲଉନ।
ଅଭ୍ୟାସ ନାହିଁ। ଅଭ୍ୟାସ ନାହିଁ କରେ।
ଆଣ୍ଠୁ ପକେଇକି ଇଏ କରିବେ ହଉନି। ମାଉସୀ ଚୁଡ଼ି ଯାଇକି ଶୋଇଛି।
ଗୋଟେ ପିଠାରୁ ଦିଅ ମ, ସବୁ ଖୁଣ୍ଟି ଖୁଣ୍ଟି ଦେବେ। ଠାକୁରଙ୍କ ପିଠା ଗୋଟେ ପିଠା ଦେଇଦେବେ ନା ଗୋଟେ ସବୁ ଗୁଡ଼ାକ ଖୁଣ୍ଟି ଚାଲିଛି।
ନଡ଼ିଆଟା ଖାଲି କଷିଟା।
ହଁ।
ମୋର ମନେ ନା କିଏ ବତେଇବ? ତମେ ଭଲ ପିନ୍ଧ ପିନ୍ଧ ଭଲ ଭଲ।
ସେଇ ପୁରା ଖାଲି। ତମେ ହେଇ ତମେ ଇଶାନ ଖାଲି ବନ୍ଦେଇ ଦେବେ ଫୁଲଟେ, ଚାଉଳ।
ଚାଉଳ ତମର ସେ ବନ୍ଦେଇ ଦିଅ।
ନାଇଁ ନାଇଁ, ମହଣବତୀ ଟେକନି।
କୁହାଗଲା ମହଣବତୀରା।
ଟେକନି ମହଣବତୀଟା। ଝୁଣା ଲାଗିଛି ଖାଲି ହାତରେ ଗୋଡ଼ ତମ।
ଆଗ ଧୂପ ବୁଲା ହବ, ପଛେ ଦୀପ ବୁଲା ହବ।
ଆଗ ଦୀପ ବୁଲେଇ ସାରିଲାଣି।
ଆଗ ଧୂପ, ତାପରେ ଦୀପ।
ଛଇଲା ମୁଣ୍ଡିଆ ମାରି। ସୁଭାର ମୁଣ୍ଡିଆ ଏ ଦୁଇ ଚାଉଳ ଦେଇଦେ।
ଫଟୋ ଉଠା ମୁଣ୍ଡିଆ ବାଲା ଆସିକା।
ଦେ ନା। ତମେ ଲଗାଇବନି କି? ଆମ ସାଙ୍ଗ ତମେ ଲଗାଇବ ନା?
ଏଇଟା କରୁଛି ପରା।
ଏତେ କହୁଛ କିଏ ନାହିଁ?
ଚାରି ପାଞ୍ଚ।
ଆସୁନା।
ଏପଟେ ଆସିବ ଭାଉଜ।
ଛଅ ଜଣ ଆଉ ଜଣେ ଆସ।
ତାଙ୍କେ ଯିବେ, ତାଙ୍କେ ଯିବେ, ଯାଅ।
ବାଣ ଭାଉଜ ନିଅ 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 ଏଇଠି ନିଅ। କେଡ଼େ ପଡ଼ିଲାଣି ଏଇଟା? ସେ ମୋଟା ଦିନେ ପକଉଛି ସେମିତି ବଡି।
ବଡ଼ି ନାହିଁ, ପକଡ଼ି।
ଆଉ ଟିକେ ସିଆଡ଼କୁ।
ସବୁ ବଡ଼ି ପକେଇଲେ ନହେଲେ ଏତିକି ଲୋକ ହୁଅନ୍ତ।
ଜୟଶ୍ରୀ
ହଁ ବା, ଏବେ ଦେଖ ସମସ୍ତଙ୍କଠୁ ସାଇଜ ମୋର ହେଲା, ମତେ ଗାଳି କଲ ସମସ୍ତେ।
ଗାଳି କଲା କାହିଁ?
ନାଇଁ, ଏଥର ଜୟଶ୍ରୀ ନାନୀ ପୁରା ସାଇଜ।
ଟିକେ ଯାଅ, ଟିକେ ଧର ତମେ, ଯାଅ ନା ସମସ୍ତେ, ଯାଅ ଯାଅ।
ଧାନ କାର୍ଡ ପକେଇଲେ ଆଉଥରେ କରାହବ।
ଯାଅ ଯାଅ ଘରକୁ।
ଘର ସେଇଟା ଆଉ କୁଆଡେ?
ଧର।
ହଉ, ଆଉ ଥରେ ଧାନ କରାହବ କରା। ତମେ ସେ ନଡ଼ିଆ ବାହାଘର ତମର ଆଣିଛ।
ଯା ଯା।
ଫର୍ମାଲିଟି।
ଗୋଟେ ସୁବିଧା ରଖିଲେ। ଯାଅ ଯାଅ ମାମା ଯାଅ, ଆଇଛ ତ ବନ୍ଦେଇ ଦିଅ ଭାଇକି। ଯାଅ।
ଆଉ ତୋ ପୁଅ ଭଲ ଅଛି
ତମନେ।
ସମସ୍ତେ। ଆଉ ଆଜି ଆମ ଫ୍ୟାମିଲିରେ ଗୋଟେ ଭୋଜି ହେଉଛି, ତ ଆଜି ସମସ୍ତେ ମାନେ ଆସିଛନ୍ତି, ମାନେ ଆମ ପରିବାର ଲୋକ ସମସ୍ତେ, ଆଉ ମାନେ ଖୁଡ଼ି ହେରିକା ମାନେ ସମସ୍ତେ ଆସିଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି କିଏ କିଏ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି। ଫାଷ୍ଟ ଅଛନ୍ତି ଭାଉଜ ବସିଛନ୍ତି। ହାଇ କରିଦିଅ, ହାଇ କରିଦିଅ, ତମେ ହାଇ କର। ଆର୍ୟନ ହାଇ କର, ହାଇ କର। ଏଠି ମାମାନି ବସିଛନ୍ତି, ଏଠି ଖୁଡ଼ି ବସିଛନ୍ତି, ଏଠି ଯାଇ ବସିଛନ୍ତି, ଆଉ ଖୁଡ଼ି ବସିଛନ୍ତି, ଏଠି ବୋଉ ବସି, ଆଉ ଏଇପଟେ ଅଛନ୍ତି। ଆଉ ମୁଁ ଦେଖାଉଛି ଯମୁନାନୀ ଭାତ ଧରି ଯାଉଛି। ଏଇଟା ଚୁଇଁ, ଏ କ'ଣ ତୋ ନା କ'ଣ? ଆଉ ମାଇଁ। ଆଉ ବର୍ତ୍ତମାନ ମାନେ ମୁଁ ଗୋଟେ ଥର ଖାଇଥିଲି, ଆଉ ଥରେ ବର୍ତ୍ତମାନ ଯିବି ଖାଇବି। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଖାଇବା। ଆଉ ଉପରେ ଆଉ ଜଣେ ବସିଛନ୍ତି, ରହିଯାଇଛନ୍ତି ଜେଜେମା। ଏଇଠି ପୁରା ମାନେ ସବୁଠୁ ଉପରେ ବସିଛନ୍ତି। ଏଠି ସବୁ ଖାଇ ବସିଛୁ। ଆଉ ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇବା ଅଛି ଆମର ଭାତ, ଡାଲି, ଏଇଟା ମାନେ ଯେଉଁ ଛତୁ ପନିର, ଏଇଟା ଛଣା ଭଜା, କୋବି ଚିଲି, ଦହି ବାଇଗଣ, ଖଟା, ସାଲାଡ଼ ଆଉ କ୍ଷୀରି ପିଠା ଖାଇସାରିଲୁଣି ଆମେ। ଆଉ ଏଠି ସମସ୍ତେ ବସିକି ଖାଉଛୁ। ଏଇ ଆଉ ବର୍ତ୍ତମାନ ଏଇ ବାଢ଼ୁଛି ରୋଷେଇଆ। ଆଜି ଯେଉଁ ଆପଣମାନେ ଭିଡ଼ିଓଟା ଦେଖିଲେ, ମାନେ ଏତିକି ଯେଉଁ ଲୋକ ଆସିଥିଲେ, ଯେଉଁ ଭୋଜି ହେଉଥିଲା, କିଛି ହେଉଥିଲା, ତାର କାରଣ ହେଉଛି ଏଇଆ ଯେ ଆଜି ହେଉଛି ମାନେ ମୋ ଭାଉଜଙ୍କ ଘର ଧରିକି ଆସିଥିଲେ ମାମୁଁ ଗୁଆ, ମାନେ ଯେଉଁ ଗୁଆ ଦିଅନ୍ତି, ମାନେ ପୂର୍ବ ପିଢ଼ି ମାନେ ପରମ୍ପରା ଆମର ଅଛି ସେଇଟା। କ'ଣ ନା ମୋ ଭାଇର ବାହାଘର ବହୁତ ଜଲ୍ଦି ହେବାକୁ ଯାଉଛି, ତ ସେଥିପାଇଁ ବୋଲି ବର୍ତ୍ତମାନ ଆମେ ଆଜି କିଛି ମାନେ ଗୋଟେ ଛୋଟିଆ ମାନେ ଭୋଜି ଟାଇପ୍ର କରିଥିଲୁ, ମାନେ ଘରର ସମସ୍ତଙ୍କୁ ଡାକିକି, ତାଙ୍କର ବି ଆସିଥିଲେ। ତ କିଛି ଏଇଭଳିଆ ଥିଲା ଆଜିର ଦିନଟା। ତ କେମିତି ଲାଗିଲା ଆପଣ ନିହାତି ଜଣେଇବେ। ରହୁଛି, ନମସ୍କାର।
Hi, subscribe, like.